ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଗିରି, ଘର କଟକ ସାଲେପୁରର ବାସିନ୍ଦା। ବିଗତ 11 ବର୍ଷ ହେଲାଣି ମୁଁ କେନ୍ଦ୍ରଶାସିତ ଅଞ୍ଚଳ ଦମନରେ ଗୋଟିଏ ଘରୋଇ କମ୍ପାନୀରେ as a mechanical design engineer job କରେ। ପାର୍ଟ ଟାଇମ୍ରେ ମୁଁ ଆକ୍ଟିଂ, ଡ୍ୟାନ୍ସିଂ, ସୋସିଆଲ ୱାର୍କର ଆଉ ତା ସହିତ ଫିଟନେସ୍ ମଡ଼େଲ ବି ଅଛି। ସମଟାଇମ୍ସ ଟିଚିଂ ବି କରେ। ଛୋଟବେଳୁ ଜଏଣ୍ଟ ଫ୍ୟାମିଲିରେ ମୁଁ ବଡ଼ ହେଇଛି। ଗତ 2 ବର୍ଷ ପୂର୍ବରୁ ବାପାଙ୍କର ଦେହାନ୍ତ ହେଲା ପରେ ମୁଁ ଦମନରେ ମା, ସ୍ତ୍ରୀ ଏବଂ ପୁଅ ସହିତ ରହୁଛି। ମୋର ଦେଢ଼ ବର୍ଷର ପୁଅଟି ଅଛି। ଗାଁରେ ଆମର କକା, ଖୁଡ଼ି, ଜେଜେମା ଆଉ କକା ପୁଅ ଭାଇ ରହୁଛନ୍ତି। କକା ଆମର କମିଶନରେଟ୍ ପୋଲିସ ଅଛନ୍ତି ନୟାପଲ୍ଲୀରେ, ଭୁବନେଶ୍ୱରରେ। ଆଉ କକା ପୁଅ ଭାଇ ସିଏ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିକି ଏବେ ଜବ୍ ପାଇଁ ରେଡ଼ି ହେଉଛି। ମୋର ଜଣେ ବଡ଼ ଭଉଣୀ ଅଛନ୍ତି, ସିଏ ଏବେ ମ୍ୟାରେଡ଼୍ କରିସାରିଛନ୍ତି, ତାଙ୍କର 10 ବର୍ଷର ପୁଅଟିଏ ଅଛି। ଛୋଟବେଳେ ଆମେ ଦୁଇ ଜଣ କ୍ଲାସମେଟ୍ ଥିଲୁ, ବହୁତ ବାଡ଼ିଆ ପେଟା ହଉ, ଯାହା ହଉ, ସେ ସମୟ ତ କଟିଯାଇଛି। ମୋ କ୍ୟାରିୟର ବିଷୟରେ ମୁଁ କହୁଛି। 2004 10th pass out, ଗାଁ ସ୍କୁଲ। 2006ରେ college pass out, +2 science, Salepur college. ତାପରେ ଇଞ୍ଜିନିୟରିଂ ଫିଲ୍ଡ ଚୁଜ୍ କଲି, CTTC ଆପଣଙ୍କର ପଟିଆ ଭୁବନେଶ୍ୱରରେ ଅଛି। 2010ରେ ଇଞ୍ଜିନିୟରିଂ ପାସ୍ ଆଉଟ୍ କଲା ପରେ ମୁଁ ଜବ୍ ପାଇଁ ଦମନ ଆସିଗଲି। 2010ରୁ 2015 ଜବ୍ ଲାଇଫ୍ ତ ଚାଲିଥିଲା, ତା ଭିତରେ କିଛି ଚେଞ୍ଜେସ୍ ନଥିଲା, କାହିଁକିନା ନର୍ମାଲ୍ ଲାଇଫ୍ ଚାଲିଥିଲା। ଖାଇବା ପିଇବାରେ କୌଣସି ପ୍ରକାର କଣ୍ଟ୍ରୋଲ୍ ନଥିଲା। ପେଟ ଟିକେ ବଡ଼ ଥିଲା, ତ ସେଥିପାଇଁ ଲୋକମାନେ ବହୁତ କମେଣ୍ଟ ପାସ୍ କରନ୍ତି। ତ ଏନିୱେଜ୍, 2015 ପରେ ମୁଁ ଜବ୍ ଚେଞ୍ଜ କଲି ଉମରଗାଁव, ଗୁଜୁରାଟ। ତ ସେଠି ଆପଣଙ୍କର ମାଇଥୋଲୋଜିକାଲ ସିରିଏଲ୍ ସବୁ ସୁଟିଂ ହୁଏ। ତ ଆକ୍ଟରମାନଙ୍କର ଇନଫ୍ଲୁଏନ୍ସରେ ମୁଁ ଆସିବା ଷ୍ଟାର୍ଟ କଲି। ତ ସେମାନେ ଯେତେବେଳେ ମୁଁ ଜିମ୍ ଜଏନ୍ କଲି, ତ ସେମାନେ ବି ଆସନ୍ତି। ତ ତାଙ୍କ ମାଧ୍ୟମରେ ମୁଁ ଏତେ ମୋଟିଭେଟ୍ ହେଲି, ତାଙ୍କ ସହିତ ଫଟୋ ବି ନିଏ। ତ ମୁଁ ଆପଣଙ୍କୁ ଫଟୋ ବି ସେୟାର କରିବି, ଆପଣଙ୍କ ସ୍କ୍ରିନ୍ରେ ଆସିବ। ତ କିଛି ଜଣ ସାଙ୍ଗ ବି ହେଇଗଲେ। ତାଙ୍କ ଇନଫ୍ଲୁଏନ୍ସରେ ମୋଟିଭେଟ୍ ହେଇକି ମୁଁ ଜିମ୍ ଷ୍ଟାର୍ଟ କଲି 2015-16ରେ। ମଝିରେ ବି ଦୁଇଥର ଜିମ୍ ଛାଡ଼ି ଦେଇଥିଲି। 2018ରେ ମୁଁ ଗୋଟେ ଟିକେଟ୍ ବୁକ୍ କଲି କାସଲ, ହିମାଚଳ ପ୍ରଦେଶର କାସଲ ପାଇଁ। ତ ସେଠି ମୋର ଗୋଟେ ଡ୍ରିମ୍ ଥିଲା କି ବେୟାର ବଡ଼ିରେ ଇଣ୍ଡିଆ ଫ୍ଲାଗ୍କୁ ଧରି ଫଟୋ ଉଠାଇବା ପାଇଁ। ସେଇ ଡ୍ରିମ୍କୁ ନେଇକି ମୁଁ ପୁଣି ବଡ଼ି ବନେଇବା ଷ୍ଟାର୍ଟ କଲି। ଆଉ ଆଜିକା ଡେଟ୍ରେ ମୁଁ ଫିଟନେସ୍ ମଡ଼େଲ୍ ଅଛି। ତା ସହିତ ମୁଁ ବହୁତ ଲୋକାଲି ର୍ୟାମ୍ପ ଶୋ ବି ଆଟେଣ୍ଡ କରିଛି, ମୁଭିରେ ବି କାମ କରିଛି, ସର୍ଟ ମୁଭିରେ। ଧୀରେ ଧୀରେ କଣ୍ଟ୍ରାକ୍ଟ ବଢ଼ିଲା, ମୁଭିରେ କାମ କଲି। ଏବେ ଡେନିମ୍ର ହୋର୍ଡ଼ିଂରେ ବି ମୋ ଫଟୋ ଆସିଛି, ମୁଁ ସେଠି ବି ସୁଟ୍ କରିଛି। ଚେନ୍ନାଇରେ ମହାଦେବଙ୍କର ଗୋଟେ ଭିଡ଼ିଓ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି କରିଛି, ସେଟା ବି ଆପଣଙ୍କୁ ସ୍କ୍ରିନ୍ରେ ଆସିବ। ସେଥିପାଇଁ ମୁଁ ବହୁତ ଖୁସି, କାହିଁକିନା ଏତେ ବଡ଼ ଡ୍ରିମ୍ ମୋର ସକ୍ସେସ୍ ହେଲା। କଲିକତାର ଗୋଟେ ମଡ଼େଲିଂ ଏଜେନ୍ସିର ଫ୍ରଣ୍ଟ ପେଜ୍ରେ ମୋର ଫଟୋ ଅଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ। ସମୟ ମିଳିଲେ ମୁଁ ସୋସିଆଲ ସର୍ଭିସ୍ କରେ। ଦମନର ୟୁଥ୍ କ୍ଲବ୍ର ବି ମୁଁ ମେମ୍ବର ଅଛି। ତା ସହିତ ଏଠିକାର ଓଡ଼ିଆ ଗ୍ରୁପ୍ର ବି ସଦସ୍ୟ ଅଛି। ଓଡ଼ିଆ ଗ୍ରୁପ୍ର ନାମ ଦମନରେ ଓଡ଼ିଆ ମିତ୍ରମଣ୍ଡଳ ଦମନ। ଏଠି ଆମେ ଜଗନ୍ନାଥଙ୍କ ରଥଯାତ୍ରା ଏବେ କରିଥିଲୁ। ତା ସହିତ ସବୁ ପ୍ରକାର ଫଙ୍କସନ୍, ଦୋଳ, ରଜ, ଏକାଦଶୀ, ସଂକ୍ରାନ୍ତି, ସବୁ ପ୍ରକାର ଫଙ୍କସନ୍ କରୁ ଏବଂ ସେଠି ଆମେ ଗୋଟେ ଏକତ୍ରିତ ହେଇ ସବୁ ଆଲୋଚନା କରୁ, ଓଡ଼ିଆ ସମାଜ ସଂସ୍କୃତିକୁ କେମିତି ଆଗକୁ ନିଆଯାଇପାରିବ, ଲୋକଲୋଚନକୁ କେତେ ଅଧିକରୁ ଅଧିକ ଆସିପାରିବ, ସେଥିପାଇଁ ଆମର ଚେଷ୍ଟା କରୁ। ଜେନେରାଲି ଆପଣ ପ୍ରବାସୀ ଓଡ଼ିଆମାନଙ୍କର ପ୍ରୋବ୍ଲେମ୍ ହେଉଛି କି ଆମକୁ ବାହାରେ ଲୋକ ଏତେ ପସନ୍ଦ କରନ୍ତିନି, ମୋଷ୍ଟଲି ଆମକୁ ଭୈୟା ବୋଲିକି କୁହନ୍ତି। ତ ମୋତେ ବହୁତ ଖରାପ ଲାଗେ। ଇଭିନ୍ ଆମର ଓଡ଼ିଆ ଲୋକମାନେ ବି ଓଡ଼ିଆ ବୋଲି ନିଜକୁ କେହି କେବେ ପ୍ରେଜେଣ୍ଟ କରନ୍ତିନି। ସବୁବେଳେ ହିନ୍ଦୀରେ କଥା ହୁଅନ୍ତି ଓଡ଼ିଆ ଲୋକଙ୍କ ସହିତ। ଓଡ଼ିଆ ଲୋକଙ୍କ ଭିତରେ ହିନ୍ଦୀରେ କଥା ହୁଅନ୍ତି। ଓଡ଼ିଶାର କଲଚରକୁ ନେଇକି ଟିକେ ଡାଉନଫଲ୍ ହୁଏ। ଏଟା ସବୁ ଜାଗାରେ, କିଛି କିଛି ଜାଗାରେ ହୁଏ, ସବୁ ଜାଗାରେ ତ କହିପାରିବିନି, କିଛି କିଛି ଜାଗାରେ ହୁଏ। ତ ଆମମାନଙ୍କର କର୍ତ୍ତବ୍ୟ ରହୁଛି କି ଆମେ ଆମ କଲଚରକୁ ନେଇ କେତେ ଉପରକୁ ଯାଇପାରିବା। ସେଥିପାଇଁ ଆମର ଚେଷ୍ଟା 100% ରହିବା ଦରକାର। ରିସେଣ୍ଟଲି ଦମନରେ ମାରାଥନ୍ ରେସ୍ରେ ବି ମୁଁ ପାର୍ଟିସିପେଟ୍ କରିଥିଲି, ସେକେଣ୍ଡ ପୋଜିସନ୍ ଆସିଥିଲା। ଯେବେ ସେମାନେ ପଚାରିଲେ ଆପଣ କେଉଁଠୁ ଆସିଛନ୍ତି, ତ ମୁଁ ଓଡ଼ିଶା ନାଁକୁ ସେଠି ରିପ୍ରେଜେଣ୍ଟ କରିକି ବହୁତ ଗର୍ବ ଅନୁଭବ କଲି। କେବଳ ସେଠି ନୁହେଁ, ଯେବେ ବି ମୁଁ ର୍ୟାମ୍ପ ଶୋ କରେ, ସେଠି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ଏଥିପାଇଁ କି ଓଡ଼ିଶାରେ ଏବେ ତ ବହୁତ କିଛି ଆଡ଼ଭାନ୍ସ ହେଇଗଲାଣି, ବଟ୍ ଲୋକ ଏତେଟା ଏବେ ବି ମୋ ଗାଁରେ ବି ଲୋକ ବି ଏତେ ମାନେ ଖାଲି ପିଲାଙ୍କୁ ପାଠ ପଢ଼େଇକି ଜବ୍ କରିବା, ଖାଲି ଏତିକି ହିଁ ତାଙ୍କ ମନ ଭିତରେ ଏତିକି ଲକ୍ଷ୍ୟ ଅଛି କି ପିଲାଟା ପାଠ ପଢ଼ିବ ଆଉ ଜବ୍ କରିବ। କିନ୍ତୁ ଜବ୍ ଲାଇଫ୍ରେ କେତେ ପ୍ରୋବ୍ଲେମ୍ ହେଉଛି, ସେଟା ଯିଏ ଷ୍ଟ୍ରଗଲ୍ କରୁଛି ସିଏ ହିଁ ଜାଣିଛି ବାହାର ଜାଗାରେ। ତ ତା ସହିତ ଜବ୍ ସହିତ ଆମେ ବହୁତ କିଛି ଜିନିଷ କରିପାରିବା। କେବଳ ଜବ୍ କରିକି ଆମେ କେବଳ ଆମ ଫ୍ୟାମିଲିକୁ ପୋଷିପାରିବା, କିନ୍ତୁ ଆଜିକା ଡେଟ୍ରେ ଯେଉଁ ଦରଦାମ ବଢ଼ି ଚାଲିଛି, ସେଥିପାଇଁ ମୋର ରିକ୍ୱେଷ୍ଟ ୟୁଥ୍ମାନଙ୍କୁ, ସାଇଡ଼୍ରେ କିଛି ଇନକମ୍ ସୋର୍ସ ଜେନେରେଟ୍ କରିବା ବି ଦରକାର।
ଏବେ ବି ସଂଘର୍ଷ ଚାଲିଛି। ଜୀବନରେ ବଡ଼ ଆଚିଭମେଣ୍ଟ କଲେ ପୁଣି ଆପଣଙ୍କୁ ସେୟାର କରିବି ଟ୍ୟାଲେଣ୍ଟେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆମ ସମସ୍ତଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଲାଇଫ୍ରେ କିଛି ନୂଆ କରିବାକୁ। ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ ଏବଂ ଏମିତି କିଛି କାମ କରନ୍ତୁ, ପୁରା ଦୁନିଆ ଆପଣଙ୍କୁ ମନେ ରଖୁ। ଧନ୍ୟବାଦ ଟ୍ୟାଲେଣ୍ଟେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଦେବାଶିଷ ଭାଇ, ଏତେ ବଡ଼ ସୁଯୋଗ ଦେଇଥିବାରୁ। ମୁଁ ମୋର ଜୀବନର ସଂଘର୍ଷର କିଛି ମୁହୂର୍ତ୍ତ ଆପଣଙ୍କ ସହିତ ସେୟାର କଲି।